ଆଜି ଫୁଲବାଣୀ ସବ୍ କଲେକ୍ଟର ଅଫିସରେ ସମାଜବାଦୀ ପାର୍ଟିର ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର କହଁର ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଫୁଲବାଣୀ ମାନ୍ଦିକୁନ୍ଦ ଛକଠାରୁ ହଜାରରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଏକ ରାଲିରେ ବାହାରି ସହର ପରିକ୍ରମା କରି ଫୁଲବାଣୀ ସବ୍ କଲେକ୍ଟରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ। ଏହି ସାଧାରଣ ନିର୍ବାଚନରେ ଲୋକେ ବ୍ୟକ୍ତିଙ୍କୁ ଦେଖିବେ ଓ ଯାହା ଅଧୁରା କାମ ରହିଛି ପୂରା କରିବେ, ସାଧାରଣ ଜନତା ମୋ ଉପରେ ଆଶା ରଖିଛନ୍ତି ବୋଲି କହିଛନ୍ତି। ତେଣୁ ମୋତେ ଆଜି ଏହିଠାରେ ପହଞ୍ଚାଇଥିବା ମଧ୍ୟ କହିଛନ୍ତି।
ସମସ୍ତଙ୍କର ସହଯୋଗ ଥିଲା ଏବଂ ଲୋକେ ମୋତେ ଆଜି ଚାହୁଁଥିଲେ। ସେଥିପାଇଁ ଆଜି ମୁଁ ସମାଜବାଦୀ ପାର୍ଟି ତରଫରୁ ଏଇ ନମିନେସନଟା ଫାଇଲ୍ କଲି। ଆଜି ବିପୁଳ ସମର୍ଥନ ଆପଣମାନେ ଦେଖୁଥିବେ, 5000 ଉର୍ଦ୍ଧ୍ୱ ଲୋକ ମୋତେ ଆଜି ଉତ୍ସାହିତ କରିଛନ୍ତି ଏବଂ ଆଶା ମଧ୍ୟ କରୁଛି ଏହି ସମାଜବାଦୀ ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଖାତା ଖୋଲିବ ଏବଂ ନିଶ୍ଚିତ ରୂପେ ମୁଁ ବିଧାୟକ ହେଲା ପରେ ଏହି ଅଞ୍ଚଳର ଉନ୍ନତି ଏବଂ ବିକାଶ ଦିଗରେ ସଦାବେଳେ ଉଚିତ ପଦକ୍ଷେପ ନେବି।
ସୂଚନା ରହିଛି, ଦେବେନ୍ଦ୍ର କହଁର 2009ରୁ 2014 ପର୍ଯ୍ୟନ୍ତ ବିଜେଡିରୁ ବିଧାୟକ ଥିଲେ। କନ୍ଧମାଳରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।